ଯୁଆଡ଼େ ହାତ ବୁଲାଇଲେ ଗଦା ଗଦା ନୋଟ ବିଡ଼ା। ଗ୍ରାମ୍ୟ ଉନ୍ନୟନ ବିଭାଗରେ ରହି ନିଜସ୍ୱ ସମ୍ପତ୍ତି ବଢ଼ାଉଥିଲେ ମୁଖ୍ୟ ଯନ୍ତ୍ରୀ ବୈକୁଣ୍ଠ ଷଡ଼ଙ୍ଗୀ। ଅବସରର ଗୋଟିଏ ଦିନ ଆଗରୁ ମାଡ଼ି ବସିଲା ଭିଜିଲାନ୍ସ। ରେଡ୍ ବେଳେ ଝରକା ବାଟେ ଫିଙ୍ଗିଦେଲେ କୋଟିଏ ଟଙ୍କା। ଘରୁ ମିଳିଲା ନଗଦ 2.5 କୋଟି, ସାତୋଟି ପ୍ଲଟ୍, ଦୁଇ ବହୁତଳ କୋଠା, ଦୁଇ ଫ୍ଲାଟ୍ ହବ। ସରଣ୍ଡା ଜଙ୍ଗଲରେ ପଶି ଘାଣ୍ଟୁଛନ୍ତି ସୁରକ୍ଷା ବାହିନୀ। କମ୍ବିଂ ବେଳେ ଉଦ୍ଧାର ହେଲା ଲୁଟ୍ ବିସ୍ଫୋରକର 70%। ପ୍ରେସ୍ ରିଲିଜ ଜାରି କରି ସୂଚନା ଦେଲେ ଝାଡ଼ଖଣ୍ଡ ପୁଲିସ। ଜାରି ରହିଛି ଅପରେସନ। ମାଓବାଦୀଙ୍କ ଗୁଳିରେ ଜଣେ ଯବାନ ଆହତ। ଲାଞ୍ଚ ନେଇ ସିବିଆଇ ହାତରେ ବନ୍ଧା ହେଲେ ଇଡି ଉପନିର୍ଦ୍ଦେଶକ। 20 ଲକ୍ଷ ଟଙ୍କା ନେବା ବେଳେ ଗତକାଲି ଧରାପଡ଼ିଥିଲେ ଚିନ୍ତନ ରଘୁବଂଶୀ। 14 ଦିନିଆ ବିଚାର ବିଭାଗୀୟ ହାଜତକୁ ପଠାଇଲେ କୋର୍ଟ। ବ୍ୟବସାୟୀଙ୍କୁ ରେଡ୍ କରିବା ଭୟ ଦେଖାଇ କୋଟିଏ ଟଙ୍କା ମାଗୁଥିଲେ ଅଧିକାରୀ। ଜୁନ୍ 1ରୁ ହଜିଯାଇପାରେ ମୌସୁମୀ। ସ୍ୱାଭାବିକଠୁ ଆସିଥିଲା ଆଗୁଆ। ପ୍ରଭାବରେ ଲାଗି ରହିଛି ବର୍ଷା। 2 ସପ୍ତାହ ଯାଏଁ ନିଷ୍କ୍ରିୟ ରହିବା ସମ୍ଭାବନା। ସେପଟେ ବର୍ଷା କ୍ଷତିପୂରଣ ପାଇବା ଦାବିରେ ଚାଷୀଙ୍କ ପ୍ରତିବାଦ। ଯୋଗାଣ ମନ୍ତ୍ରୀ କହିଲେ, ଗ୍ରାଉଣ୍ଡରୁ ଆସିପାରୁନି ରିପୋର୍ଟ। ପଡ଼ିଶା ଆଗରେ ଆଉ କେତେ ହାତ ପାଇବେ ଓଡ଼ିଶା? ଆଳୁ ଦିବସରେ ବଢ଼ିଲା ଚିନ୍ତା। ବର୍ଷକୁ 1600 କୋଟିରୁ ଅଧିକ ଟଙ୍କାର ହେଉଛି ଆମଦାନୀ। କୁଆଡ଼େ ଗଲା ସରକାରଙ୍କ ପ୍ରତିଶ୍ରୁତି? କେବେ ଆଳୁ ଉତ୍ପାଦନରେ ଆତ୍ମନିର୍ଭରଶୀଳ ହେବ ରାଜ୍ୟ? ସିକିମ୍ରେ ପାହାଡ଼ିଆ ରାସ୍ତା ଦେଇ ଗଲାବେଳେ 1000 ଫୁଟ ତଳକୁ ଖସି ପଡ଼ିଲା ଓଡ଼ିଆ ପର୍ଯ୍ୟଟକଙ୍କ ଗାଡ଼ି। ତିସ୍ତା ନଦୀରେ ନିଖୋଜ ଯାଜପୁର ବିଜେପି ନେତ୍ରୀ ଇତିଶ୍ରୀ ଜେନାଙ୍କ ସହ ଆଠ ଜଣ। ସୁରକ୍ଷିତ ଅଛନ୍ତି ଇତିଶ୍ରୀଙ୍କ ପୁଅ ଓ ପୁତୁରା। ପରିବାର ସହ ବୁଲିବାକୁ ଯାଇଥିବା ବେଳେ ରାତିରେ ଘଟିଲା ଘଟଣା। ବୈଷୟିକ ଶିକ୍ଷାରେ ମିଳିବ ସଂରକ୍ଷଣ। ଖୁବ୍ ଶୀଘ୍ର ଘୋଷଣା କରିବେ ରାଜ୍ୟ ସରକାର। ମେଡିକାଲ ଶିକ୍ଷାରେ ବି ହୋଇପାରେ ଲାଗୁ। ମେ 14ରେ ଏସ୍ଇବିସି ବର୍ଗ ପାଇଁ 11.25% ସଂରକ୍ଷଣ ଘୋଷଣା କରିଥିଲେ ସରକାର। ଶିବ ବିବାହ ପାଳନକୁ ନେଇ ଦ୍ୱନ୍ଦ୍ୱ। ସବୁଆଡ଼େ ଆସନ୍ତାକାଲି ହୋଇଥିବା ବେଳେ ଲିଙ୍ଗରାଜରେ ଆଜି ହେଉଛି ଉତ୍ସବ। ଖଡ଼ିରତ୍ନ ପଞ୍ଜିକାର ତଥ୍ୟକୁ ନେଇ ପ୍ରଶ୍ନ ଉଠାଇଲେ ଜ୍ୟୋତିର୍ବିଦ।